ମହାନଦୀ ପ୍ରସଙ୍ଗରେ ସଂସଦର ଉଭୟ ଗୃହରେ ଆଲୋଚନା ପାଇଁ ନୋଟିସ୍ ଦେଇଛି ବିଜେଡି। ଲୋକସଭାରେ ମୁଲତବୀ ନୋଟିସ୍ ଜରିଆରେ ମହାନଦୀ ପ୍ରସଙ୍ଗରେ ଆଲୋଚନା ଚାହିଁଛି ବିଜେଡି। ହେଲେ ଆଜି ତାହା ଗ୍ରହଣ ହୋଇପାରିନାହିଁ। ସେହିପରି ରାଜ୍ୟସଭାରେ ପ୍ରସଙ୍ଗରେ ଧ୍ୟାନ ଆକର୍ଷଣ କରି ନୋଟିସ୍ ଦିଆଯାଇଛି। ସେପଟେ ସ୍ୱତନ୍ତ୍ର ମହାନଦୀ ଟ୍ରିବ୍ୟୁନାଲ ଗଠନ ଦାବିରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଆଜିଠୁ ସଂସଦ ଭବନ ଆଗରେ ସର୍ବଦଳୀୟ ସତ୍ୟାଗ୍ରହ ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ଏହି ଆନ୍ଦୋଳନ ଚାଲିଛି। ଏଥିରେ ରାଜ୍ୟର ବିଭିନ୍ନ ରାଜନୈତିକ ଦଳ ସାମିଲ ହୋଇଛନ୍ତି। ଆଜିର ସତ୍ୟାଗ୍ରହରେ ସ୍ୱାମୀ ଅଗ୍ନିବେଶ ସାମିଲ ହୋଇଥିଲେ।
ମହାନଦୀ ଉପରେ ଆଜି ଆମ ଦଳ ବିଜେଡି ଆଡଜର୍ନମେଣ୍ଟ ମୋସନ ଦେଇଛି, ଆଜି ଆଡମିଟ୍ ହେଇନାହିଁ। କାଲି ପରଦିନ ମଧ୍ୟ ଲୋକସଭାରେ ୟାକୁ ଜାରି ରଖାଯିବ ଏବଂ ସଂସଦ ବାହାରେ ବି ଯେଉଁ ପ୍ରୋଟେଷ୍ଟ କରାଯାଉଛି ତା ମାଧ୍ୟମରେ, ଅନ୍ୟ ମାଧ୍ୟମରେ ଏଇଟା ଓଡ଼ିଶାର ହିତ ପାଇଁ ଯାହା ପଦକ୍ଷେପ ନେବାକୁ ପଡ଼ିବ ସବୁ ସାଂସଦମାନେ ବିଜେଡିର ମିଶିକି କରୁଛୁ।
ଲୋକସଭାରେ ଆଡଜର୍ନମେଣ୍ଟ ମୋସନ ପାଇଁ ଦିଆହେଇଛି ଏବଂ ରାଜ୍ୟସଭାରେ ଆପଣଙ୍କର କଲିଂ ଆଟେନସନ୍ ଆଉ ସର୍ଟ ନୋଟିସ୍ ମୁଭମେଣ୍ଟ ପାଇଁ ଦିଆହେଇଛି।